ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜି ଯେହେତୁ ସଣ୍ଡେ, ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। କ'ଣ ବନଉଛି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଚାଲନ୍ତୁ ଆଜିର ବ୍ଲଗଟାକୁ ଏଇଠୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ଆଜିର ସଣ୍ଡେ ବ୍ଲଗକୁ, କ'ଣ କେମିତି କ'ଣ କରୁଛି, କ'ଣ ନାହିଁ। ଠିକ୍ ଅଛି। Very very good morning. ତ ଆଜିର ବ୍ରେକଫାଷ୍ଟରେ ମୋର ବନୁଛି ଚିନି ପରଠା। ତ ଚିନି ପରଠା ଆଉ ଟମାଟୋ ସସ୍ ଖାଇବେ କହିଲେ। ତ ମୁଁ କହିଲି ପରଠା ଆଉ କ'ଣ ବନେଇବି, କ'ଣ ବନେଇବି? ତ ମୁଁ କହିଲି ନା, ଚିନି ଆଜି ପରଠା ବନେଇଦିଏ ଚିନିର। ବାସ୍, ଏଇ ପ୍ରୋସେସରେ ହିଁ ମୁଁ ଚିନି ପରଠା ବନାଏ। ଠିକ୍ ଅଛି। ଆପଣମାନେ ବ୍ରେକଫାଷ୍ଟରେ କ'ଣ ସବୁ ଖାଇବା ପାଇଁ ପସନ୍ଦ କରନ୍ତି, ମୋତେ କମେଣ୍ଟରେ କହିବେ। ସବୁଦିନ ମାନେ ଗୋଟେ ଗୋଟେ ଆଇଟମ୍ ସବୁଦିନ ଖାଇବା ପାଇଁ ଖୋଜନ୍ତିନି ଛୁଆମାନେ, ସେଇଥିପାଇଁ ମୋତେ ଟିକେ ଡିଫରେଣ୍ଟ ଇଏ ବନେଇବା ପାଇଁ ପଡ଼େ। ତ ଆଜି ସଣ୍ଡେ, ଲେଟ୍ରେ ବି ଉଠିଛନ୍ତି। ଲେଟ୍ରେ କହିଲେ ମର୍ଣ୍ଣିଂ ଇଏରେ ହିଁ ଉଠୁଛନ୍ତି, କିନ୍ତୁ ସ୍କୁଲ ଥିଲେ ସକାଳୁ ମାନେ ଭୋରରୁ ଉଠିବା ପାଇଁ ପଡ଼େ। ଆଜି ଯେହେତୁ ଇଏରେ ଉଠୁଛନ୍ତି, ତ ବାସ୍ ମୁଁ ତେଲ ଦିଏ, ରିଫାଇନ୍ ତେଲ ପକାଏ। ମୁଁ ଆଉ କିଛି ଇଏ କରେନି, ମାନେ ତ ଏଇଥିରେ ଘିଅ ଦିଏନି ମୁଁ। ମାନେ ବଟରରେ ବି ଦେଲେ ଭଲ ଲାଗେ ଏଇଟା କରିବା ପାଇଁ। ତ ତା ସାଙ୍ଗରେ ଟମାଟର ସସ୍। ଏପଟେ ଭାତ ବି ବସେଇ ଦେଇଛି, ଭାତ ଉପରେ ମୁଁ ପଖା ରଖିଛି। ତ ଯାଇ ଛୁଆମାନଙ୍କୁ ଦେଇଦିଏ, ତାପରେ ମୁଁ ଆଉ କ'ଣ କ'ଣ ଲଞ୍ଚରେ ବନଉଛି, କ'ଣ ନାହିଁ, ଆଜି ଦିନ ସାରାର ଇଏଟା ଆପଣମାନଙ୍କୁ ଦେବି। ଠିକ୍ ଅଛି। ଫାଇନାଲି ମୋର ଦେଖନ୍ତୁ ପରଠା, ଚିନି ପରଠା, ଅଣ୍ଡା ପୋଚ୍ ଆଉ ଟମାଟୋ ସସ୍, ତା ସାଙ୍ଗରେ ଦୁଇଟା ଫ୍ରୁଟ୍ସ ନେଇଛି, କାହିଁକି ନା ଏବେ ଭଲ ଲାଗିବ। ଆକ୍ଚୁଆଲି ମୋତେ ଚୋବେଇ କରି ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ଛୁଆ ତାଙ୍କ ଏମିତି ଯେ କାଟି କରି ଖାଇଲା ବେଳକୁ ମୋତେ ଲାଗେ ପେସେଣ୍ଟ ଟାଇପ୍ର, ତ ସେଇଥିପାଇଁ ମୁଁ ସେମିତି ହିଁ ନେଇ ଆସେ ଖାଇବା ପାଇଁ। ତ ଆଜି ସଣ୍ଡେରେ ବ୍ରେକଫାଷ୍ଟରେ କ'ଣ ବନେଇଛି ତ ଦେଖେଇଦେଲି। ଭାତ ହେଇଗଲା ଆଉ ଡାଲି ବି। ଆକ୍ଚୁଆଲି ଡାଲି କରିବିନି, କାହିଁକିନା ଆଜି ଆଇଁଷ ଯେହେତୁ ଡାଲି କରିବିନି। ତ ଚିଙ୍ଗୁଡ଼ିକୁ ଦେଖନ୍ତୁ, ମୁଁ ଆଜି ତାର ଗୋଡ଼ ରଖିଛି ଆଉ ଢେର ସାରା ଚିଙ୍ଗୁଡ଼ି ଆଜି ନେଇ ଆସିଛି। ଆଉ ଚିଙ୍ଗୁଡ଼ି ଆଣିକରି ଆଜି ଚିଙ୍ଗୁଡ଼ି ହେବ। ତ ଚିଙ୍ଗୁଡ଼ିଟାକୁ ଚାଲି ଫ୍ରାଏ କରିଦିଏ ଟିକେ, ତାପରେ ତରକାରୀ କରିବି। ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଲଞ୍ଚରେ ମୁଁ ସେୟାର କରୁଛି। ଦେଖିପାରୁଥିବେ, ମସଲା ଅଲରେଡ଼ି ମୁଁ କଷି ବି ଇଏ କଲିଣି ଏଇଠି ଚିଙ୍ଗୁଡ଼ି ପାଇଁ। ଏପଟେ ଚିଙ୍ଗୁଡ଼ି ଯେଉଁ ସନ୍ତୁଳେଇକି ରଖିଥିଲି, ତାକୁ ପକେଇଦେବା। ଭଲସେ ମୁଁ ଫ୍ରାଏ କରିନି, କାହିଁକି ତରକାରୀ କରୁଛି ନା, ତ ସେଇଥିପାଇଁ। ଭଜା କରିଥିଲେ ମୁଁ ଇଏ କରିଥାନ୍ତି। ଆଳୁ ପକେଇବି କହିଲି, ଛୁଆମାନେ ମନା କରୁଛନ୍ତି, ଆଳୁ ପକାନା ମମି କହିଲେ, ତ ସେଥିପାଇଁ ଆଳୁ ଫାଳୁ ପକଉନି। କାହା କାହାକୁ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗେ? ଯେଉଁମାନେ ଚିଙ୍ଗୁଡ଼ିଟା କୁହନ୍ତି, ଅଧା ଲୋକ କୁହନ୍ତି ବାତ, ଅଧା ଲୋକ କହିବେ ଚିଙ୍ଗୁଡ଼ିରେ ବ୍ଲଡ଼ ହୁଏ ବୋଲି। ତ ଆପଣମାନେ ସବୁ କମେଣ୍ଟରେ ଲେଖିବେ, ଯେଉଁମାନେ ବି ଜାଣିଛନ୍ତି ଚିଙ୍ଗୁଡ଼ିଟା ଦେହ ପାଇଁ ଭଲ ୟା ଖରାପ, କହିବେ। ତ ଚିଙ୍ଗୁଡ଼ି କଷା ଚାଲିଛି, ଆଉ ଟିକେ କଷିବି, ତାପରେ ଗରମ ମସଲା ପକେଇ ଦେଇକରି ପାଣି ଦେଇଦେଲେ ହେଇଯିବ ଆମର ଚିଙ୍ଗୁଡ଼ି ତରକାରୀ। ଆକ୍ଚୁଆଲି ଝିଅ ବସିଛି, ମୁଁ କହିଲା ପରିକା ତାଙ୍କ ପାଇଁ ଚିଙ୍ଗୁଡ଼ିକୁ ଭାତ ଆଉ ଲେମ୍ବୁ ଟିକେ ଆଣିଛି। ସେଠି ଲେମ୍ବୁ ଚକୁଟି ଦିଏ ତାଙ୍କୁ, କାହିଁକି ନା ସେମାନେ ତ ଲଙ୍କା ଫଙ୍କା ଖାଇବେନି, ତ ଟିକେ ଲେମ୍ବୁ ଲଙ୍କାର ଟିକେ।
ये ही खाली हाँ ପିନ୍ଧେଇ ଦିଏ ତା।
ଠିକ ଅଛି, ତ ଚାଲନ୍ତୁ ତାଙ୍କୁ ଆଗ ଖୁଆଇଦେବା, ତାପରେ।
ଭଲ ହେଇଛି, ସୁନ୍ଦର।
ଝିଅକୁ ଦେଖନ୍ତୁ, ସେ ବିନା ଖାଇକରି ସେ ଆଗ କମେଣ୍ଟରେ କହିଲାଣି କି ଭଲ ହେଇଛି ଟେଷ୍ଟ। ତ ଚାଲନ୍ତୁ ତାଙ୍କୁ ଆଗ ଖୁଆଇଦେବା। ତ ଏଇନା ବର୍ତ୍ତମାନ ଲୁଡୋ ଖେଳ ଚାଲିଛି, ତ ତା ସାଙ୍ଗରେ ଓରିଓ ବି ଖାଉଛୁ ଇଭିନିଂରେ। ଚାଲ ଚାଲ, ଷ୍ଟାର୍ଟ କର। ନେଇ ନେଇ ସନ୍ଧ୍ୟାବେଳର ଟିକେ ଭିଉଟା ଆକ୍ଚୁଆଲି ମାନେ ଇଭିନିଂ ହେଇଛି, ଏଇଟା 4ଟା। ତ ଦେଖନ୍ତୁ, ଭଲ ଲାଗୁଛି ନା ଦେଖିବା ପାଇଁ? କେମିତି ଆପଣମାନଙ୍କୁ ଦେଖିବା ପାଇଁ କେମିତି ଲାଗୁଛି କହିବେ। ଖାଇ ଦୁଇଟା ଛୁଆର ଉତ୍ପାତ ହେଉଛି। ସନ୍ଧ୍ୟାରେ ଆକ୍ଚୁଆଲି ଖାଇ ପିଇ ସାରିଲା ପରେ ପଳେଇ ଆସିଥିଲୁ ଟିକେ। ଆକ୍ଚୁଆଲି ଆଜି ସଣ୍ଡେଟା ଥିଲା, ତ ଗୋଟେ ଛୁଆକୁ ଦେଖନ୍ତୁ, ତା ମା କେତେ କାମ କରାଉଛି। ମାନେ ଏଇ ଛୁଆଟାକୁ ହଜବେଣ୍ଡ ଆସିଗଲା ପରେ ଯେଉଁ ଜିନିଷଟା ମୋ ଘର ନଥିଲା, ମୁଁ ସେଇ ଜିନିଷଟାର ମାନେ ଆସିଗଲା, କାହିଁକି ନା ମାର୍କେଟରୁ ଆଣିବାର ଲୋକ ନଥିଲେ। ତ ହଜବେଣ୍ଡ ଆସିଲା ପରେ ବଟର ଫଟର ସବୁ ଆଣିଦେଲେ। କାଲି ପାଇଁ ଟିଫିନ୍ ପାଇଁ ବି ଗୋଟେ କାଲି ଭଲ ବ୍ରେକଫାଷ୍ଟ ବନେଇବି, ତ ତା ପାଇଁ ବି ସାମାନ ଆଣିଦେଇ। ଦେଖନ୍ତୁ, ଝିଅମାନେ ତାଙ୍କର ଖାଉଛନ୍ତି, ତ ଏପଟେ ସେପଟେ ମାନେ ମୋବାଇଲ ଚଲେଇ ଦେଇଛନ୍ତି ଆଉ ଖାଉଛନ୍ତି। ତ ବାସ୍, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି। କିଏ ଆଣିଦେଇଛି?
ବାପା।
ବ୍ଲଗ୍ ମାନେ ଇଭିନିଂରେ ଖାଇବା ପିଇବା ସରିଗଲା ପରେ ଝିଅ ତାର ପ୍ରୋଜେକ୍ଟ ବନଉଛି, ଯେଉଁଟାକି ଟିକେ ଏବେ କ୍ଲିନ୍ ହେଇନି, ତ ସିଏ ତାର ବ୍ୟସ୍ତରେ ରହୁଛି। ସାନ ଝିଅ ବି ଉତ୍ପାତ ହେଉଛି ମାନେ। ଠିକ୍ ଅଛି, ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ସଣ୍ଡେ ବ୍ଲଗ୍, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ। ପୁଣି ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.